Hello, ହାଏ, ନମସ୍କାର, ଜୟ Jagannath. Welcome to back my YouTube channel peps.lifestyle କୁ। ବର୍ତ୍ତମାନ ଆମେ ବାହାରୁଛୁ ରାମ ମନ୍ଦିର ଅଭିମୁଖେ। ଆପଣ last ବ୍ଲଗରେ ଦେଖିଥିବେ Varanasi. ବାରାଣସୀରୁ ଆମେ ରାତି ବାହାରି ଆସିଥିଲୁ। ଆସିକି ପାଖାପାଖି 10ରୁ 11ଟା ହେବ ଆମେ ଅଯୋଧ୍ୟାରେ ପହଞ୍ଚିଥିଲୁ। ଆଉ ସକାଳୁ ସକାଳୁ ଆମେ ready ହେଇ ବାହାରୁଛୁ ମନ୍ଦିର। ଆପଣ ଦେଖିପାରୁଥିବେ ଅଯୋଧ୍ୟାର ରାସ୍ତା ଗୁଡ଼ିକ କେତେ ସୁନ୍ଦର। ଅଯୋଧ୍ୟାର Umesh ମଧ୍ୟରେ।
ଗେଟ୍କୁ ଯିବା ପୂର୍ବରୁ ଏମିତି ଧାଡ଼ି ହେଇଛି, ଆପଣ ଯିବେ ଧାଡ଼ିରେ Sai ମଧ୍ୟ କରିବା ପାଇଁ। ରଖିବା।
ମନ୍ଦିରକୁ ପଶିଲା ପରେ ଦେଖନ୍ତୁ ଏମିତି ଦୃଶ୍ୟ। ଆଉ ଏଠି ଜୋତା ରଖିବା ପାଇଁ ଜାଗା, ଏଠି ଆପଣ ଜୋତା ରଖିପାରିବେ। ଆଉ ଏଠି locker system ଅଛି, ଯେଉଁଟାକି ଆପଣଙ୍କର ସୁନା ଗହଣା, mobile, ଚାବି ଇତ୍ୟାଦି ଆପଣ electronics ଜିନିଷ ଏଇଠି ରଖିକି ଆପଣ ମନ୍ଦିର ଭିତରକୁ ଯିବାକୁ ପଡ଼ିବ, ନାଇଁ ଦ୍ୱାରା ଆପଣ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଲୁ। ଆଉ ଯେଉଁଠି ଆମେ ଲକରରେ ରଖିଥିଲୁ, ସେଇ ଭାଇଙ୍କ ପାଖରୁ ପୁଣି ଆମେ ଆମର ନିଜ ଜିନିଷ ନେଇକି ବାହାରିଲୁ। ଆଉ ଆପଣଙ୍କୁ ଦେଖେଇବୁ ମନ୍ଦିର ବାହାରେ କେମିତି। Actually ମନ୍ଦିର ଭିତରକୁ camera allow ନାହିଁ, just ମନ୍ଦିରର ଏଇ ଯେଉଁ lockers ପାଖରେ ଅଛି, ସେତିକି ଆପଣ ପର୍ଯ୍ୟନ୍ତ ନେଇପାରିବେ। ନାଇଁ ଦ୍ୱାରା ଆପଣ ମୋବାଇଲରେ କିମ୍ବା କ୍ୟାମେରାରେ ମନ୍ଦିରକୁ ଦେଖେଇ ପାରିବେ ନାହିଁ।
ନମସ୍କାର, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମନ୍ଦିରର ଏକ ଜାଗାରେ। ବଢ଼ିଆ ଲାଗିଛି। ଆଉ ଏଠି ବହୁତ ଏତେ area ଯେ ତମେ ବିଶ୍ୱାସ କରିବନି, ନ ଦେଖିଲେ ଜାଣିପାରିବନି। ଆଉ construction କାମ ଚାଲିଛି, ଏପଟେ ସରିନି। ବର୍ତ୍ତମାନ construction ଚାଲୁଛି, ସରିନି।
ଇଏ ଆପଣ ଦେଖୁଥିବେ ରାମ ମନ୍ଦିରର ମୁଖ୍ୟ gate, ଯେଉଁଟାକି କାମ ଚାଲିଛି, କାମ complete ହୋଇନି। ଆଉ ଏଇଟା ରାମ ମନ୍ଦିର front ମାନେ ଯେଉଁ market ଅଛି ସେଇ road.
jaishreeram.
ଏଠି ଗାଡ଼ି allow ନାହିଁ, କେବଳ ଆପଣ two wheeler ନେଇ ଯାଇପାରିବେ। ଆଉ କିଛି four wheeler କୌଣସି ଗାଡ଼ି ଏଠିକି ଆସୁନାହିଁ। ଆଉ ବର୍ତ୍ତମାନ ଆମେ ରାମ ମନ୍ଦିରରୁ ବାହାରି ଆସିଛୁ। ବର୍ତ୍ତମାନ ବାହାରିଲୁ ଆମ ଘର ଅଭିମୁଖେ। ଚାଲନ୍ତୁ, ରୋଡ଼କୁ enjoy କରନ୍ତୁ।
Into the sky, the summer was alive, going to the end of time. I can see the
ତାପରେ ପଳେଇ ଆସି ଯେହେତୁ ପରେ ଝାଡ଼ଖଣ୍ଡରେ ପୁରା ଶୀତ, ଯେହେତୁ ଏଇଟା ଝାଡ଼ଖଣ୍ଡ Odisha connect ହେଇଗଲାଣି, ଏଠି ଆପଣ ବର୍ଷା ଋତୁର ଆଗମନ, ଭୟଙ୍କର ବର୍ଷା। କେତେ ସୁନ୍ଦର ପରିବେଶ ଝାଡ଼ଖଣ୍ଡରେ ଦେଖନ୍ତୁ।
Actually ଏଇ ଜାଗାଟି କୋଉଟା ଆପଣ ଜାଣିପାରୁନଥିବେ, Chandil dam ଝାଡ଼ଖଣ୍ଡରେ। ଆଉ Subarnarekha ଏଇଠୁ ହିଁ ବାହାରିଛି।
ଆମେ ଆସି ପହଞ୍ଚିଗଲୁ Chandil ଡ୍ୟାମ୍ରେ। ଏବେ ଆସନ୍ତୁ dam ଭିତରକୁ ଯିବା, ଦେଖିବା କେମିତି ତାର ପାଣି ଆଉ କେମିତି dam ହେଇଛି। ଆସ।
ଯିବି ଘରକୁ। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ comment ମାଧ୍ୟମରେ ଜଣାଇବେ। ଆଉ ଯଦି ପସନ୍ଦ ଆସୁଥାଏ ତାହେଲେ like, share, subscribe କରିଦେବେ। peps lifestyle. ଚାଲନ୍ତୁ, ଜୟ Jagannath. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।